ନା।
ବଢ଼ିଆ ହେଇଛି।
अच्छा।
ମୁଁ ଖାଇବିନି, ମୁଁ ମାର୍କେଟରୁ ଖାଇକି ଆସିଛି।
ଆଜ୍ଞା।
କ'ଣ କରୁଛ କି?
ପରିବା କାଟୁଛୁ।
ହ୍ୟାଲୋ ସାଙ୍ଗମାନେ, କମିଳା ଫ୍ୟାମିଲି ବ୍ଲଗ୍ସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନିହାତି। ମୁଁ ବି ଠିକ୍ଠାକ୍ ଅଛି। ଏବେ ମୁଁ ଉଠିଲି ଆଉ ସବୁଦିନ ଉଠିକି ମୁଁ ଟିକେ ମାର୍କେଟ ଯାଏ ପରିବା ହାଟ ବୁଲିବା ପାଇଁ ଆଉ ମାଛ ମାର୍କେଟ ଆଡ଼େ ଟିକେ ଯାଏ। ତ ଆଜିକାର ଭିଡ଼ିଓ ବି ଷ୍ଟାର୍ଟ କରିବା ଟିକେ ମାର୍କେଟ ବୁଲାରୁ। ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଆରେ ମ୍ୟାଡ଼ାମ।
ଆଜ୍ଞା।
କ'ଣ କରୁଛ କି?
ପରିବା କାଟୁଛୁ।
ମୁଁ କ'ଣ କହୁଛି ନା ତମେ ଘାସ କାଟୁଛ? ଘାସ କାଟୁଛ ନା କଣ?
ଘାସ ଆଣିନାହାନ୍ତି, କାଟିଥାନ୍ତି ନହେଲେ।
ଆଚ୍ଛା।
ଘାସଟା ହଉଛି ଶାଗ।
ଏଟା କଦଳୀ ଭାଜିବ ନା କି?
କଦଳୀ ଟିକେ ଗୋଲ ଗୋଲ କରିକି ଫୁଲକୋବି ଟିକେ ପକେଇମି ଆଉ ଆଳୁ ଟିକେ ଗୋଲ ଗୋଲ କରିକି କାଟିକି ତାକୁ ଟିକେ ଭାଜିମି। ଏଟା ଟିକେ ଭଜା ହବ, ସେଟା ଟିକେ ଭଜା ହବ। ଇଞ୍ଚଡ଼ ଆଣିକି ରଖିଥିନି ପୂର୍ବରୁ, ତା କାଟିକି ରଖିଥିନି। ଆଜି ଝୋଳ ଟିକେ କରିବା କଷା କଷା। ମଞ୍ଜାଟାକୁ ବାବା ଆଣିଥିଲେ କାଲି। ତ ଆକୁ ସୋରିଷ ଟିକେ ବଟା ଦେଇକି, ଜିରା ସୋରିଷ ବଟା ଦେଇକି ତାକୁ ଟିକେ ଚଚଡ଼ି କରାହବ।
ଚଚଡ଼ି?
ହୁଁ। ଆଉ ନାଉ, ପପୟା, ଆଉ କଣ?
ଭୁଲିଗଲ ନା କି? ତ ମନେ ରହୁନି।
ମୂଳା ଏରା ସବୁ ହବ।
ପାଚିଲା ପପୟାଟା କଟା ହଉଛି। ତ ପରିବା ପତ୍ର ତାଙ୍କର କଟାକଟି ଚାଲିଛି। ମୁଁ ଯାଏ ଟିକେ ମାର୍କେଟ ବୁଲି ଆସେ। ଏଇଟା ଆମ ଶୁଖୁଆ ହାଟ। ତ ସାଙ୍ଗମାନେ, ମୁଁ ପରିବା ହାଟ ଏବେ ପହଞ୍ଚିଗଲି। ଏବେ ଭିତରକୁ ପଶୁଛି, ଦେଖାଉଛି ଆପଣଙ୍କୁ ଆମ ମାର୍କେଟ କେମିତିକା। ମଉସା, ଫୁଲକୋବି କେତେ ଏଗୁଡ଼ା? ଏଗୁଡ଼ା କଲରଟା ସେମିତିଆ ନା ରଙ୍ଗ ଦିଆ? ମଉସା, ମଟର ଛୁଇଁ କେତେ ଟଙ୍କା?
40 ଟଙ୍କା।
40 ଟଙ୍କା। ଗାଡ଼ି ସର୍ଭିସିଂ କରିବା ପାଇଁ ଯିବାର ଅଛି ସାଙ୍ଗ ସାଙ୍ଗରେ ଗୋଟେ, ତ ସେଇଥିପାଇଁ ମୁଁ ଆଉ ବେଶୀ ସମୟ ଏଇଠି ପରିବା ହାଟରେ ରହିବିନି, ପଳେଇଯିବି। କୁଆଡ଼େ ଯିବ? ଆମେ ଏବେ ଚାଲିଲୁ ଗାଡ଼ି ଗଧେଇବା ପାଇଁ ନା କି? ଗାଡ଼ି ଗଧେଇବା ପାଇଁ ନା। ଆମେ ଏବେ ଗାଡ଼ି ସୋରୁମ୍ ପହଞ୍ଚିଗଲୁ। ତ ଗାଡ଼ି ସର୍ଭିସିଂ ସାରିଲା ପରେ ଘରକୁ ଯିବି। ଘରକୁ ଗଲାବେଳେ ଆମେ ଅଣ୍ଡା ନେଇକି ଯିବି। ଘରୁ ଫୋନ୍ କରିଥିଲେ। ଏବେ ଅଣ୍ଡା ନେଇକି ଗଲା ପରେ କ'ଣ କରିବେ ସେ ଗୋଟେ ଡିସ୍। କିଛି ଖାଇବ କି? ପୁରୀ। ପୁରୀ ଖାଅ। ମୁଁ ଖାଇବିନି, ମୁଁ ମାର୍କେଟରୁ ଖାଇକି ଆସିଛି।
ନା ନା।
ଉପର ବାଟେ ଫଟେଇଲେନି, ଭଲ ଅଛି।
ହୁଁ, ହେଇଯିବ ସେତିକି ସୁଦ୍ଧା।
ଯଦି ଆଣିଥିଲେ ଭଲ ହେଇଥାନ୍ତା ନା?
ଆମ ପାଣି ତ ଫୁଟିଗଲାଣି, ଦେଇଦେବା ଏବେ।
ଟିକେ ଧରିକି ଛାଡ଼ିଲୁନି ତ।
ନା, ଧରି କିଛି ଛାଡ଼ିବା ଦରକାର ନାହିଁ, ସେ ଆପେ ଆପେ ଇଏର ହେଇଯିବ।
ତୁଳସୀ ପତ୍ରଟା ଖାଇବାର ଅଛି, ଯିବୁ ନା?
ହେଇଗଲାଣି ତ 10 ମିନିଟ୍, ଦେଖିବା ହେଲାଣି କି ନାହିଁ। ତ ଆମର ତ ହେଇଗଲାଣି, ଦେଖୁଥିବେ। ତାକୁ ଆମେ ଖୋଲି ନେଇ ଥଣ୍ଡା କରିଦେବା। ଥଣ୍ଡା ପାଣିରେ ପକେଇ ଦେଇକି
ଚାଟା ଦେଇଦେଇଥିଲେ ପୁରା ପ୍ଲେନ୍ ହେଇଥାନ୍ତା।
ଖୁବ ସୁନ୍ଦର କାଟିଦେବି।
ଛାଡ଼ିଦେବା। ତ ହଳଦିଆ।
ହଁ, କୁଳିଯିବ ତ।
କାଟିଦେମି?
ଆଉ ଟିକେ ଦିଅ।
ଟିକେ ପାଣି ଦେଲେ ହବ ନା, ତଳେ ଯୋଉଟା ରହିଯାଉଛି। ଦେବୁ ନା ଆଉ ପାଣି? ଲୁଣ କାଢ଼ିଦେମି କି?
ଲୁଣ ଏବେ ନୁହେଁ, ମୁଁ ପକେଇଲା ବେଳେ ଡାକିମି। ଏବେ ପକେଇଲେ ମୁଁ କାଢ଼ିନି କେହି ଜାଣିପାରିବିନି।
ଥାଳିରେ ରଖିଦେମି କି? ଏବେ ଇଏ କଲାବେଳେ ଡାକିବି।
ଡାକିମି। ଏବେ କଢ଼ା ତାତିଗଲାଣି, ଆଉ ଟିକେ ଅଳ୍ପ କିଛି ତେଲ ଦେଇଦେବା। ତ ତେଲରେ କିଛି ଗୋଟା ଜିରା ଦେବା। ସେଥିରେ ଦେବା ରସୁଣ ଆଉ ଅଦା। ରସୁଣ ଚପ୍ ଚପ୍ କରି କଟା ହେଇଥିଲା, ଅଦା ଦିଆଯିବ, ଆଉ କିଛି tomato. Chilli sauce, tomato sauce. ଏବେ ଆମର ଏ ଅଣ୍ଡା ପକୋଡ଼ା ଯେଉଁଟା ଛାଣିକି ରଖିଥିଲୁ, ଏବେ ଏଥିରେ ଦେଇଦେବୁ। ଏତିକ ନେବା ପାଇଁ ପଡ଼ିବ। କର୍ଣ୍ଣଫ୍ଲାୱାର ଗୁଣ୍ଡ ଦେଇଦେଲି, ପଡ଼ିବ ସେଇଟା ଦେଇଦେବା। ଧନିଆ ପତ୍ର ଦେଇଦେବା, ଗରମ ମସଲା ଦେବା। ତାକୁ କାଢ଼ି ନେବା।
ଏଟା ଅଣ୍ଡା ନା?
ଅଣ୍ଡା।
ଅଣ୍ଡାକୁ ଜଣା ପଡୁନି।
ଭଲ ଲାଗୁଛି ନା?
ହୁଁ, ପୁରା ଚିଲି ଭଳିଆ ତ ଲାଗୁଛି, ପୁରା ସୋୟାବିନ୍ ଚିଲି ଭିତରେ ଟିକେ କ୍ରିସ୍ପି କ୍ରିସ୍ପି ଲାଗୁଛି, ଭଲ ଲାଗୁଛି। ବାহ, ବଢ଼ିଆ ଅଛି। ସାଙ୍ଗମାନେ, ଟେଷ୍ଟ ଆର ବଢ଼ିଆ ଅଛି। ଆର ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।